ନାଇଁ ପରା କହିଲି, ଟୋଟାଲି ନାହିଁ। ସହଦେବ ଭାଇକୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଟୋଟାଲି ନାହିଁ।
ମୁଁ ହେଉଛି ସୁନିତା ନାୟକ, ସହଦେବଙ୍କର ଧର୍ମପତ୍ନୀ। ଆବାସଟା ଶୁଭୁନି।
ଯୋଉ ଧାରଣା କରିଛନ୍ତି, ସରକାର ଆକୁ ମାନୁନାହାନ୍ତି।
ନ୍ୟାୟ ପାଇଁ ବସିଛି ଧାରଣାରେ। ଦୋଷୀ ଯୋଉମାନେ ଅଛନ୍ତି, ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଆଉ କେତେ ଜଣ ଦୋଷୀ ଅଛନ୍ତି ବାହାରେ ଖୋଲା ଘୋଷା ବୁଲୁଛନ୍ତି?
ଆହୁରି ବହୁତ ଜଣ ଅଛନ୍ତି। ଆମର ଦାବି ଥିଲା ସିବିଆଇ ଦାବି। ଯଦି ପୁଲିସ ବହୁତ ଜଣ ବାହାରିବେ ତା ଭିତରେ ହେଲା। ଆଉ ପ୍ଲସ୍ ତାଙ୍କ ଘର ଯୋଉମାନେ ଏସବୁ କରିଛନ୍ତି, ମୋ ସ୍ୱାମୀକି ମାରିଛନ୍ତି, ସେ ତ ପାଖ ପଡୋଶୀ ସବୁ ରହୁଛନ୍ତି ନା, ତାଙ୍କ ଘର ତୁରନ୍ତ ଭଙ୍ଗାଯାଉ। ଏଇଟା ଆମେ ବିଏମସି କୁ ଲିଖିତ ଆକାରରେ ଦେଇଥିଲୁ। ଏପର୍ଯ୍ୟନ୍ତ 32 ଦିନ ଆଜିକି ହେଇଗଲାଣି, ଭଙ୍ଗା ଯାଇନାହିଁ।
ଆପଣଙ୍କର ଯୋଉ ଦାବି ଥିଲା ସରକାରଙ୍କୁ 30 ଲକ୍ଷ ଟଙ୍କା ଆଉ ଆପଣଙ୍କୁ ଚାକିରି, ସେଥିପାଇଁ ସରକାରଙ୍କୁ କଣ କହିବେ? ଆପଣଙ୍କ ଚାକିରି ବି ଆପଣଙ୍କ ଦାବି କିଛି ପୂରଣ ହେଲାନି।
ଦାବି ତ ଏପର୍ଯ୍ୟନ୍ତ ଦାବି ପୂରଣ ହେଇନି। ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଝାଡୁ କାମ ବନ୍ଦ କରିକି ବିଏମସି ଆଗରେ ବସିବୁ। ଯୋଉଦିନ ଆମ ଦାବି ପୂରଣ ହେଇଯିବ, ଆମେ
ସରକାର ଯଦି ଆଗକୁ ଆଗାମୀ ଦିନରେ ନ ଶୁଣିଲେ, ତାହେଲେ ଆପଣମାନେ କଣ କରିବେ?
ବସିକି ରହିବୁ ଏଠି, ବନ୍ଦ ରହିବ କାମ। ରାସ୍ତାଘାଟ ଯେତେବେଳେ ଅସନା ହବ, ସରକାରଙ୍କ ମୁଣ୍ଡ ବିନ୍ଧିବ ସେତେବେଳେ।
ଚାଲ। ନାଇଁ ପରା କହିଲି, ଟୋଟାଲି ନାହିଁ। ସହଦେବ ଭାଇକୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଟୋଟାଲି ନାହିଁ, ଟୋଟାଲି ନାହିଁ।
ଭାଇ କହିଛି ଭାଇ।
କୋ ଭାଇ ନାହିଁ।
ତରୁଣ ଭାଇ, ତରୁଣ ଭାଇ କହିଛି।
ତରୁଣ ଭାଇ ମତେ ଫୋନ କରୁ, କହିଦିଅ।
ପ୍ରତ୍ୟୁଷ ସହିତ ଆମର କିଛି ସମ୍ପର୍କ ନାହିଁ ଭାଇ।
ଟୋଟାଲି ଗାଡି ନାହିଁ।
ପ୍ରତ୍ୟୁଷ ସେ ଆମ ଲୋକ ନୁହଁ।
ଗୋଟେ ପରେ ଗୋଟେ ଗାଡ଼ି ବାହାରିବ।
ପ୍ରତ୍ୟୁଷ ଆମ ଲୋକ।
ଆଉ ଗୋଟେ ଗାଡ଼ି ରହିବ।
ମୁଁ ଶୋଇଛି।
ବାକି ଗାଡି ଅଟକେଇବା।
ମୁଁ ଶୋଇଛି, ମତେ ମଡେଇକି ଚାଲୁ ସିଏ।
ଶୁଣ, ବାକି ଗାଡି ଅଟକେଇବା।
ମତେ ମଡେଇକି ଚାଲୁ ପରା କହିଲି।
ଶୁଣ, ମୁଁ କହୁଛି ବା, ଉଠ।
ମୁଁ ଶୋଇଛି।
ମୁଁ କହୁଛି।
ନାଇଁ ପରା କହିଲି।
ନାଇଁ, ଉଠ।
ନାଇଁ ନାଇଁ, ମୁଁ ଶୋଇବି।
ଭାଇ ପରା ମୋ କଥା ମାନ।
ଯୋଉ ପର୍ଯ୍ୟନ୍ତ ସହଦେବ ଭାଇକୁ ନ୍ୟାୟ ମିଳିନାହିଁ, ଟୋଟାଲି ଗାଡି
ଭାଇ, ନ୍ୟାୟରେ ହିଁ ମିଳିବ, ଏମିତି କଲେ କିଛି ମିଳିବନି।
ନାଇଁ ମିଳିବନି, ନ୍ୟାୟ କଲେ ହିଁ ମିଳିବ, ନ୍ୟାୟ କଲେ ହିଁ ମିଳିବ।